ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ବ୍ଲାକ୍ ଫଙ୍ଗସରେ ବେମାର ଜଣେ ରୋଗୀଙ୍କର ମୃତ୍ୟୁ ହେଇଛେ। ସେଟା ବି ଡାକ୍ତରଖାନାରେ ଅବହେଳା ଲାଗି, ଯାହା ଅଭିଯୋଗ କରିଛନ୍ ମୃତକଙ୍କର ପରିବାର ବାଲେ। ମୃତକ ହେଲେ ସୁକିନ୍ଦା ଗ୍ରାମର 45 ବର୍ଷର ବିଶ୍ୱନାଥ ପ୍ରଧାନ। ସେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀରେ ଡ୍ରାଇଭର ଥିଲେ ଆଉ ପଶ୍ଚିମବଙ୍ଗକେ ମାଲ ଡେଲିଭରି କରବାକେ ଯାଇଥିଲେ। ଦୁର୍ଗାପୁରନୁ ଫେରିଲା ପରେ ତାଙ୍କର ଦେହ ବିଗିଡ଼ିଗଲା। ପ୍ରଥମେ ସେ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଲେ। ସେନେ ତାଙ୍କର ଦେହରେ ବ୍ଲାକ୍ ଫଙ୍ଗସ୍ ବାହାରିଗଲା। ପରେ ତାଙ୍କେ କଟକର SCB ମେଡ଼ିକାଲରେ ଭର୍ତ୍ତି କରାଗଲା। କିନ୍ତୁ ସେନେ ତାଙ୍କର ଭଲ ଚିକିତ୍ସା ନାଇଁ ହେଇ, ସେଥିର୍ ଲାଗି ତାଙ୍କେ ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ ଭର୍ତ୍ତି କରାଗଲା। କିନ୍ତୁ ସେନେ ତାଙ୍କର ମୃତ୍ୟୁ ହେଇଗଲା। ନର୍ସିଂ ହୋମରେ ତାଙ୍କର 1.5 ଲକ୍ଷ ଟଙ୍କା ବକାୟା ଥିଲା କହିକରି ସେମାନେ ବିଶ୍ୱନାଥଙ୍କର ମୃତଦେହ ପରିବାରକେ ଦେଇନଥିଲେ। ଅନ୍ତରେ ମୃତକର ଶ୍ୱଶୁର ଇଆଡ଼ୁ ସିଆଡ଼ୁ କରିକରି ଟଙ୍କା ଯୋଗାଡ଼ କରିକରି ସୁଝିଲେ। ତାରପରେ ପରିବାରକେ ମୃତଦେହ ଦିଆଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାରୀ ଡାକ୍ତରଖାନାରେ ତାଙ୍କର ଠିକ୍ ଭାବରେ ଇଲାଜ କାହିଁକରି ନାଇଁ କରାଗଲା? ମାତ୍ର ଡିମଡିମି ପିଟିକରି ନିଜର ପିଠି ସୁଆଁଲିଲେ ହେବା କାଏଁ କି ଭଲ ଭାବରେ ରୋଗୀମାନଙ୍କର ଇଲାଜ କରାଯିବା? ରାଜ୍ୟନେ କରୋନା ସଂକ୍ରମଣ କମିଛେ, କିନ୍ତୁ ମୃତ୍ୟୁ ନାଇଁ କମବାର। 24 ଘଣ୍ଟା ଭିତରେ ଚିକିତ୍ସା ହେଉଥିବା 35 ଜଣଙ୍କର ମୃତ୍ୟୁ ହେଇଛେ। ରାଜ୍ୟନେ 24 ଘଣ୍ଟାରେ 7216 ଜଣ ସଂକ୍ରମିତ ବାହାରିଛନ୍। ବରଗଡ଼ରେ 271 ଜଣ ତ ବରପାଲି ବ୍ଲକରେ 20 ଜଣ ସଂକ୍ରମିତ ବାହାରିଲେ। 24 ଘଣ୍ଟାରେ ବରପାଲି ବ୍ଲକରେ ମାତ୍ର 103ଟା ଟେଷ୍ଟ ହେଇଥିଲା, ଅର୍ଥାତ୍ 20% ସଂକ୍ରମିତ ବାହାରିଲେନ। ଦେଖାଯାଉ ଆଗକେ କାଣା ହଉଛେ। ଅନ୍ୟ ଖବର ଅଛେ ଛାତ୍ରଛାତ୍ରୀଙ୍କର ଲାଗି। କେନ୍ଦ୍ର ସରକାର ଇହାଦେ ଛାତ୍ରଛାତ୍ରୀଙ୍କର ଖାତାରେ ସିଧାସଳଖ ମଧ୍ୟାହ୍ନ ଭୋଜନର ଟଙ୍କା ପଠାବେ। ଦେଶର ପ୍ରାୟ 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତାରେ 1200 କୋଟି ଟଙ୍କା ଜମା ହେବା, ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ। ଗୋଟେ ଭଲ ଖବର ଅଛେ ରାଜ୍ୟ ଲାଗି। ଓଡ଼ିଶା ସରକାର ଗ୍ଲୋବାଲ ଟେଣ୍ଡର ଦ୍ୱାରା 2DGର 5000 ପ୍ୟାକେଟର ଅର୍ଡର କରିଛନ୍। କରୋନା ଚିକିତ୍ସାରେ 2DG ନେଲା ପରେ ରୋଗୀମାନକେ ଆଉ ଅକ୍ସିଜେନ୍ ଦରକାର ନାଇଁ ପଡ଼େ। ଏହି 2DG 10 June ପରେ ରାଜ୍ୟନେ ଉପଲବ୍ଧ ହେବା। ସରକାର ତାର ମୂଲ୍ୟ ଧାର୍ଯ୍ୟ କରିଛନ୍ 990 ଟଙ୍କା। ଅତି ଶୀଘ୍ର ମାର୍କେଟରେ ଆସବା 100 ଟଙ୍କାର ନୂଆ note. Reserve bank of India varnish କରା 100 ଟଙ୍କିଆ ନୋଟ ବାହାର କରୁଛେ, ଯେନ୍ଟା କି ନା ଚିରି ହେବା, ନା ଫାଟବା, ନା କାଟି ହେବା, ନା ପାଣିରେ ଭିଜବା। ହେନ୍ତା 100 ଅରବ ନୋଟ ଛପା ହଉଛେ। ପହଲା ନୋଟର ଟ୍ରାଏଲ କରାଯିବା ପରେ ନୂଆ ନୋଟ ବଜାରକେ ଆସବା ଆଉ ପୁରୁଣା ନୋଟ ଧୀରେ ଧୀରେ ଲୁପ୍ତ ହେଇଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଆମର ଏହି କାମନା।